ସ୍ତ୍ରୀଙ୍କୁ ଅସଦାଚରଣ କରିବା ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଯୁବକଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଗତକାଲି ସନ୍ଧ୍ୟାରେ ଏହି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଜଗଦଲପୁର ଥାନା ସୁକିଲି ପାହାଡ଼ ଗାଁରେ। ମୃତକ ସୁକିଲି ପାହାଡ଼ ଗାଁର ଅବିନାଶ ପଟେଲ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିସ୍ମୟ ପଟେଲଙ୍କୁ ଗିରଫ କରିବା ସହିତ ଲୁହା ହାତୁଡ଼ିକୁ ଜବତ କରିଛି। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ଉପସ୍ଥିତିରେ ଜଗଦଲପୁର ପୋଲିସ ଯୁବକଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ ରଥଯାତ୍ରା ବେଳେ ଅବିନାଶ ପଟେଲ ସୁକିଳି ପାହାଡ଼ ଗାଁରେ ବିସ୍ମୟ ପଟେଲଙ୍କର ପତ୍ନୀଙ୍କୁ ଟଣାଓଟରା କରିବା ସହିତ ଅସଦାଚରଣ କରିବାର ଅଭିଯୋଗ ଆସିଥିଲା। ଏହି ଘଟଣାକୁ ନେଇ ଅବିନାଶ ଓ ବିସ୍ମୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଏହାପରେ ଅବିନାଶ ସୁକିଳି ପାହାଡ଼ ଗାଁ ବାହାରେ ରହୁଥିଲେ। ପତ୍ନୀଙ୍କୁ ଅସଦାଚରଣ ଘଟଣା ପ୍ରତିଶୋଧ ନେବା ପାଇଁ ଗତକାଲି ବିସ୍ମୟ ଅବିନାଶକୁ ସମାଧାନ କରିବା ପାଇଁ ଘରକୁ ଡାକିଥିଲେ। ପୂର୍ବ ଯୋଜନା ମୁତାବକ ବିସ୍ମୟ ହାତୁଡ଼ିରେ ଅବିନାଶକୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି।
ଘଟଣା ମର୍ଡର କରିଦେଇଛି ମୋର ପୁତୁରା ଗୁଟେ, ମୋର ପୁଅକେ ଲାଗି ମାରିଛି, କାଣା କରିଛି ମୁଇଁ କହି।
କେନ୍ତା କରି ମାରିଛେ?
ନି ଦେଖି ଆଉ କାଣା।
ଏ ଦୁଇ ଲୋକ ଭାଇ ଭାଇ ଆର୍ ଦୁଇ ଲୋକ ଡ୍ରାଇଭର ଥିଲେ ଆଉ ଏକା ସାଙ୍ଗେ ଚଲୁଥିଲେ, ବୁଲୁଥିଲେ, ରହୁଥିଲେ। ଆଉ ଇହାଦେ ମୁଁ ତାର ଏଇଟା ମୃତ୍ୟୁର କାରଣଟା ଅସ୍ପଷ୍ଟ ଜଣାପଡ଼ୁଛି। କାଁ କାରଣ ଲାଗି ସେ ମର୍ଡର କଲା, ସେଟା ଟିକେ ଅସ୍ପଷ୍ଟ ହେଇକିରି ଅଛି।
ମୋର୍ ମାଇଜି କହୁଥିଲା କି ମୁଇଁ ତୋର୍ ପୁଅ ଏ, ମା ଏ ତୋର୍, ତୋତେ ପୁଅ ମୁଇଁ ତାର ରଖିଛେଁ, ଆଉ ତୁଇ ଏନ୍ତା କାମ କରବାର୍ ଲାଗି ହଉଛୁ ଆଉ ଏନ୍ତା ଖରାପ କାମ କରବାର୍ ଲାଗି ହଉଛୁ କହିକିରି କାନ୍ଦି କାନ୍ଦିକିରି ମୋର୍ ମାଇଜି କହୁଥାଏ। ତଥାପି ଘିଚ ତେଲ ନଉଥାଏ ଭିତର ଆଡ଼କେ।
ଅବିନାଶ ପଟେଲ ଗତ ରଥଯାତ୍ରା ସମୟରେ ତା ସ୍ତ୍ରୀକୁ ଅସଦାଚରଣ କରୁଥିଲା ଏବଂ ଘିଚା ଟଣା କରୁଥିଲା। ସେଇ ବିଷୟ ନେଇକି ସମସ୍ତେ ଜାଣିଥିଲେ ଏବଂ ସେ ତାର ପ୍ରତିଶୋଧ ନେବାକୁ ଚାହୁଁଥିଲା। ମୁଦଲା ତାକୁ ବିସ୍ମୟ ପଟେଲ ଡକେଇଲା ଫୋନ୍ କରିକି, ଆମ ଭିତରେ ସମାଧାନ କରିଦେବା, ଓ ଆସିଲା ପରେ ଦୁଇ ଜଣଙ୍କ ଭିତରେ ହାତାପାଇ ହେଇଛି ଏବଂ ମୁଦଲା ବିସ୍ମୟ ପଟେଲ ଗୋଟେ ହାତୁଡ଼ି ସାହାଯ୍ୟରେ ତା ମୁଣ୍ଡକୁ ବାରମ୍ବାର ଆଘାତ କରିବାରୁ ତାର ମୃତ୍ୟୁ ହୋଇଗଲା।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଆଶା ଗୃହର ଦୁଇଟି ବେଡ୍ ଜଳିଯାଇଛି। ସର୍ଟ ସର୍କିଟ୍ କାରଣରୁ ବିଳମ୍ବିତ ରାତିରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଭୁବନେଶ୍ୱରରେ ବି ଅଘଟଣ। ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାରରେ ଥିବା ଏକ ସାନିଟାରୀ ଦୋକାନର ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ଗତକାଲି ରାତି ପ୍ରାୟ 11ଟା ବେଳକୁ ଓଲ୍ଡ ଷ୍ଟେସନ ବଜାରରେ ଥିବା ଗର୍ଗ ଟ୍ରେଡିଂ କମ୍ପାନୀର ଗୋଦାମରେ ନିଆଁ ଲାଗିଥିଲା। ଗୋଦାମରେ ପ୍ଲାଷ୍ଟିକ ପାଇପ୍, ଅନ୍ୟାନ୍ୟ ସାମଗ୍ରୀ ଜଳି ଯାଇଥିବା ଜଣାପଡ଼ିଛି। 7ଟି ଦମକଳ ଗାଡ଼ି ସହିତ 30ରୁ ଅଧିକ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି। ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାକୁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି।